ହୁଳହୁଳି ହଉ ଆଜ୍ଞା। ବର୍ତ୍ତମାନ ଛେରା ପହଁରା।
ప్రభుని అన్ని అందరి మీద అనుగ్రహం చేయమని రిక్వెస్ట్తో పాటు తిరిగి వెళ్తారు. మీరు చూసేటప్పటికి మీకు కొంచెం బాధ అనిపించవచ్చు. రాజు గారు అయిన ఇతను చీపురు పట్టుకొని చూడమంటే అంత చిన్న పని ఎందుకు చేయాలి అనుకుంటారు. దీని వెనక ఒక పెద్ద కథ ఉంది. ఒకసారి జగన్నాథ స్వామి వారు వాళ్ళు పూరిలోని జగన్నాథ ఉన్నారు. జగన్నాథ స్వామి వారు మహారాజు అంటే గజపతి గారు అతనికి కంచి కుమార్తెతోటి, రాజకుమారితోటి పెళ్లి నిశ్చయమైంది. పెళ్లికి ముందు కాబోయే మామగారిని ఇలాంటి రథయాత్ర వస్తే రాజా అతన్ని నిమంత్రణ చేస్తూ, రండి సార్, మా ఊర్లోని రథయాత్ర జరుగుతుంది, పృథివీలోని మొదటిగా మానవ చేశాం కాబట్టి.
ଛେରା ପହଁରା ଏକ ଶୁଭନୀୟ, ତେଣୁକରି ଶୁଭ କାମ ଯେତେବେଳେ ହେଉଛି, ମା ଭଉଣୀ ମାନେ ବିଲକୁଲ ହରିବୋଲ ହୁଳହୁଳିରେ କମ କରିବା ନାହିଁ। ହେବା ଦରକାର। ସେପଟେ ମୁଁ ଅନୁରୋଧ କରୁଛି ଭଲେଣ୍ଟିୟର୍ସ ମାନଙ୍କୁ, ସମସ୍ତେ ନିଜ ନିଜ ଦାୟିତ୍ୱ ଦିଆଯାଇଥିବା କାମରେ ଲାଗି ପଡ଼ନ୍ତୁ। ବିଶେଷ ରୂପରେ ବନମାଳୀ ସାହୁ ସାର୍, ଆପଣ ସୁକାନ୍ତ ବାବୁଙ୍କର କେୟାର ନେବେ, ଯତ୍ନ ନେବେ। ବର୍ତ୍ତମାନ ଦେଖନ୍ତୁ ରାଜା, ଇଏ ପରିଚୟ, ଇଏ ଗୋଟେ ଓଡ଼ିଆର ପରିଚୟ। ଜଣେ ରାଜା କେମିତି, ଏଇଥିରୁ ଆପଣ ଜାଣିପାରୁଥିବେ ଆମେ ସମସ୍ତେ ସମାନ, ଆଉ ଜଗନ୍ନାଥ ଚାହାନ୍ତି ସେଇଆ। ପରବର୍ତ୍ତୀ ବିବରଣୀ ମୁଁ ଜୀବନାନନ୍ଦ ମହାଶୟଙ୍କୁ ଅନୁରୋଧ କରିବି, ସେ ତାର ବିବରଣୀ ଶୁଣେଇବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଏ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଠି ଭଗବାନ କହୁଛନ୍ତି, ତମେ ମୋଠି ଶରଣାପନ୍ନ ହେଇଯାଅ, ତମେ ମୋର ସେବକ ହେଇଯାଅ। ତମେ ଯେତେ ତଳକୁ ଯିବ, ସେତେ ଭାବରେ ମୁଁ ତମ ପାଖକୁ ଆସିବି। ମୋ ଆଗରେ କେହି ଧନୀ ନୁହନ୍ତି, କେହି ଗରିବ ନୁହନ୍ତି, ସମସ୍ତେ ମୋ ଆଗରେ ସମାନ। ତାର ଉଦାହରଣ ଦେଉଛନ୍ତି। ତେଣୁ ଉତ୍କଳର ସେଇ ସୁପୁତ୍ର ମାନଙ୍କୁ ସେମିତି ଉପାଧିରେ ଭୂଷିତ କରାଯାଇଥିଲା। ନମୋ କର୍ଣ୍ଣାଟ କଳବର୍ଗେଶ ମହାମେଘଧାୟନ ଐର ଖାରବେଳ ଆମର ଏଇ ଗଜପତି ମହାରାଜ କିଏ? ଗଜପତି ମହାରାଜ କିଏ? ଚତୁର୍ଦ୍ଧା ମୁରତି କିଏ? ଚତୁର୍ଦ୍ଧା ମୁରତି କିଏ? ଚତୁର୍ଦ୍ଧା ମୁରତି କିଏ?
ଭକ୍ତବନ୍ଧୁ, ଇଏ ହେଉଛି ଛେରା ପହରାର କାର୍ଯ୍ୟକ୍ରମ। ଛେରା ପହରା ଦୁଇଟି ଶବ୍ଦ। ଛେରା ଅର୍ଥ ହେଉଛି ତରଳ ପଦାର୍ଥ, ଚନ୍ଦନ ଯାହାକୁ ଆମେ କହୁଛେ। ସେଠାରେ ଆମର ଯୋଉ କବି ମହାପାତ୍ର, ଆମର ମୁଖ୍ୟ ପୂଜକ ଅଛନ୍ତି, ସେ ରଥରେ ପକେଇ ତାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ପହରା କରି ସେଟାକୁ ଆଡ଼େଇ ଦେଉଛନ୍ତି। ଇଏ ହେଉଛି ଉତ୍କଳର ବୀର ସନ୍ତାନଙ୍କର ନିର୍ଦ୍ଦେଶନ। ପ୍ରଭୁଙ୍କ ସାମ୍ନାରେ ସେ ତାଙ୍କର ସେବକ, ବର୍ତ୍ତମାନ ସେ ହେଉଛନ୍ତି ଝାଡ଼ୁଦାର। ତାର ଏକ ସୁନ୍ଦର ବିବରଣୀ ଆମକୁ ମିଳେ କାଞ୍ଚି ଅଭିଯାନରେ। ଯେତେବେଳେ ଆମର ରାଜା କାଞ୍ଚି ଅଭିଯାନରେ ତାଙ୍କର ହରଣ କରି ଆଣିଥିଲେ, ଜିତିକି ଆଣିଥିଲେ ତାଙ୍କର ସେଇ କାଞ୍ଚିପୁର ରାଜକୁମାରୀକୁ, ତାଙ୍କୁ ବିବାହ କରିନଥିଲେ, କାରଣ ସେ ତାକୁ ଆକ୍ଷେପ କରିଥିଲେ, ଇଏ ହେଉଛି ସେବକ, ଇଏ ଝାଡୁ ମାରୁଛି, ମୁଁ ତାକୁ ମୋ ଝିଅ ଦେବି ନାହିଁ। ବହୁତ ଅଭିମାନ ଥିଲା। ସେ ଅଭିମାନକୁ ଦୂର କରିବା ପାଇଁ ଗଜପତି ପୁରୁଷୋତ୍ତମ ଦେବ ଯାଇଥିଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଥିଲେ କଳା ଘୋଡ଼ା ଧଳା ଘୋଡ଼ା କରି ଆମ ଏ ପ୍ରଭୁ ଜଗନ୍ନାଥ। ଏବଂ ତାଙ୍କୁ ଆଣି ସାରିଲା ପରେ ଏଇ ଛେରା ପହରା ବେଳେ ଯେତେବେଳେ ମନ୍ତ୍ରୀ ତାଙ୍କୁ ପ୍ରଦାନ କରିଥିଲେ, କହିଥିଲେ, ମହାରାଜ, ଆପଣ ଏକ ବିବାହ କରନ୍ତୁ, ଆମର ପାଣି ଗ୍ରହଣ କରନ୍ତୁ, କାରଣ ଆପଣଙ୍କ ଠାରୁ ବଳି ସେବକ ମୁଁ ପାଇବି ନାହିଁ। ଏଇ ହେଉଛି ଆମର କିମ୍ବଦନ୍ତୀ, ଆମର ଗଜପତି ମହାରାଜା। ଇଏ ହେଉଛନ୍ତି, ଆମେ ତାଙ୍କୁ ଠାକୁର ରାଜା ବୋଲି କହୁ। ଆଉ ଇଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ଇଏ ଉପରେ ବସିଛନ୍ତି ଆମର ସ୍ୱୟଂ ନାରାୟଣ ବିଷ୍ଣୁ ଏବଂ ସିଏ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସିଏ ଚଳନ୍ତି ବିଷ୍ଣୁକୁ ଓଡ଼ିଆ ମାନେ କହନ୍ତି ଠାକୁର ରାଜା ବୋଲି। ସେଇ ଠାକୁର ରାଜା ଆଜି ପ୍ରଧାନ ସେବକର କାମ କରୁଛନ୍ତି। ସିଏ ହେଉଛନ୍ତି ଆଦ୍ୟ ସେବକ, ପ୍ରଥମ ସେବକ ଜଗନ୍ନାଥଙ୍କର, ମହାବାହୁଙ୍କର, ଚତୁର୍ଦ୍ଧାମୂର୍ତ୍ତିଙ୍କର। ତାପରେ ଯାଇ ସବୁ ପୂଜା ପଣ୍ଡା ପତି, ଦଇତାପତି, ମହାପାତ୍ର ଆଉ ଯେତେକ ଛତିଶ ସେବକ, ସେ ହେଉଛନ୍ତି ଆଦ୍ୟ ସେବକ। ତାଙ୍କ କୌଣସି ପାତକ ଲାଗେନି। ଭକ୍ତବନ୍ଧୁ, ଆପଣମାନେ ଜାଣିଥିବେ, କିଛି ସମୟ ପୂର୍ବରୁ ଆମର ଛାଟ ରାଜା, ପୁରୀର ଛାଟ ରାଜା ଯିଏ ଗଜପତି ରାଜାଙ୍କର ସାନ ଭାଇ, ତାଙ୍କର ଦେହାନ୍ତ ହେଇଥିଲା। କିନ୍ତୁ
बोलो चक्रराज सुदर्शन की, बोलो श्री जगन्नाथ स्वामी की।
दर्शक बंधु, भक्त बंधु, जो यहाँ पधारे हैं भगवान जी के चरणों पर, ये हमारे जो कार्यक्रम है ये बहुत ही यूनिक है। और ये जो छेरा पहरा कार्यक्रम यहाँ पे हुआ है, ये भगवान रथ यात्रा का शुभारंभ होगा। रथ यात्रा, बाहुड़ा यात्रा जिसको हम बोलते हैं, 9 दिन के बाद भगवान जी अपने माँ के घर, अपने मौसी के घर से अपना कर्म क्षेत्र मंदिर को जा रहे हैं। सभी पतित भक्तों को उद्धार करके, सबको कल्याण करके इस बड़दांड में, इस रास्ते पे, यहाँ पे सबका पाप धो के सबको इस मटेरियल वर्ल्ड से सबको बेड़ा पार लगाएंगे। बोले श्री जगन्नाथ स्वामी की, बोले बलभद्र महाराज की, बोले सुभद्रा मैया की, बोले चक्रराज सुदर्शन की, बोले चतुर्धा मूर्ति की, बोले चतुर्धा मूर्ति की। जय जगन्नाथ, जय जगन्नाथ, जय जय श्री जगन्नाथ।
ଭଲେଣ୍ଟିୟର ଟିକେ ଭିତରକୁ ଆସିବେ, ବହୁତ ସାରା ଜିନିଷ ଅଛି, ଲୋଡ ହବ।
अभी भगवान जी का आरती हो रहा है। कुछ समय के बाद, संपन्न होने के बाद हम यहाँ से हमारे उत्कल सांस्कृतिक समाज जो भगवान का कर्म क्षेत्र है वहां पर प्रस्थान करेंगे। इसके बाद हमारा रथ पे जो लगाया जाएगा और उसको हम खींच के लेके जाएंगे। यहाँ भगवान सबको बताते हैं, ये हमारा मेरा है, ये जो मानवीय लीला है, जो कलयुग में मैं जगन्नाथ हूँ, मेरा आंख है, बड़ा बड़ा आंख है, मैं सबको देखता हूँ। मेरा हाथ नहीं तो क्या है, मैं सबको अपने बाहों में लेता हूँ। मेरा पैर नहीं तो क्या है, मैं हर जगह प्रकट होता हूँ। आप जिस भाव से जहाँ मुझे पुकारेंगे तब वहां पे पहुंच जाऊंगा। 10 अवतार में वही बताया जाता है। भगवान जी जो ब्रज, जो भगवान जी को पुकारा है, मुझे बचाइए। राम ये ହେଉଛନ୍ତି ରହିମ, ଇଏ ହେଉଛନ୍ତି ଅଲ୍ଲାହ, ଇଏ ହେଉଛନ୍ତି ଯୀଶୁ, ଇଏ ହେଉଛନ୍ତି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ସେହି ସୃଷ୍ଟି, ସେହି ବିନାଶ, ସେହି ବିଲୟ। ସେ ମତ୍ସ୍ୟ, ସେ କୂର୍ମ, ସେ ବାମନ, ସେ ବଳରାମ, ସେ ରାମ, ସେ ସବୁ କିଛି। ସେ ହେଉଛନ୍ତି ବୁଦ୍ଧ, ସେ ହେଉଛନ୍ତି କଳ୍କୀ ଅବତାର। ସେ କଳି ଯୁଗରେ ଜଗନ୍ନାଥ ରୂପରେ, ଚତୁର୍ଦ୍ଧା ମୂରତି ରୂପରେ ଆସିଛନ୍ତି। ଏଇ କଳିରେ, ଏ ପାପରେ, ଏ ଭକ୍ତମାନଙ୍କୁ ଯେଉଁମାନେ ତାଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଏ ବଡ଼ଦାଣ୍ଡରେ ଆସି ପତିତମାନଙ୍କୁ ଉଦ୍ଧାର କରନ୍ତି। ସେଇଥିପାଇଁ ତାଙ୍କ ନାଁ ହେଇଛି ପତିତ ପାବନ। ଭକ୍ତର ସେ ହେଉଛନ୍ତି ଭଗବାନ। ସେଇଥିପାଇଁ ତ ଶ୍ରୀମନ୍ଦିର ଛାଡ଼ି, ଛପନ ଭୋଗ ଛାଡ଼ି, ଷାଠିଏ ପଉଟି ଛାଡ଼ି, ନିଜର ସ୍ତ୍ରୀ ଲକ୍ଷ୍ମୀଙ୍କୁ ଦୂର କରି ଚାଲି ଆସିଛନ୍ତି ଏ ପାତକମାନଙ୍କୁ ଏଇ ମହିମଣ୍ଡଳରୁ, ଏ ମର୍ତ୍ତ୍ୟମଣ୍ଡଳରୁ, ଏ ମ୍ୟାଟେରିଆଲ ୱାର୍ଲଡରୁ ସମସ୍ତଙ୍କୁ ପାପନାଶ କରିବା ପାଇଁ। ସେ ଭଗତ ଜନର ଭଗବାନ, ସେ ହେଉଛନ୍ତି ଭାଗ୍ୟଗ୍ରାହୀ। ଖାତିର କରନ୍ତୁନି, ଭଗତ ତାର ଯୋଉଠି ଡାକିଛି ସେଇଠି ପହଞ୍ଚିଯାଇ। ବଳରାମ ଦାସ ଗଡ଼ି ଦେଇଥିଲା ବାଲି ରଥ, ଅଟକି ଗଲା ସେ ନନ୍ଦିଘୋଷ। ଜାତୀୟ ଗଉଡ଼ି ଆସିଥିଲା, ହାତ ବଢ଼େଇ ନଡ଼ିଆ ନେଇଗଲେ ତାଠାରୁ। ତାଙ୍କ ହାତଟିଏ ପାଇଛ, କିଏ ଦେଖୁଛି, କିଏ କହୁଛି, ତାକୁ କଣେଇ କଣେଇ ଚାହୁଁଛ। ଭଲ ହାତଟିଏ ପାଇଛ ସାଆନ୍ତେ, ଭଲ ହାତଟିଏ ପାଇଛ, କିଏ କହୁଛି, କିଏ କହୁଛି, ମତେ କୋରେଇ ନେବାକୁ ଚାହୁଁଛ। ଭଲ ହାତଟିଏ ପାଇଛ ସାଆନ୍ତେ, ଭଲ ହାତଟିଏ ପାଇଛ, କିଏ ଦେଖୁଛି, କିଏ କହୁଛି, ମତେ ବୁରୁକି ବୁରୁକି ହସୁଛ। ସେ ରଜା ଘର, ସେ ଭୁବନେଶ୍ୱରର ଚିନ୍ତାମଣି, କୋଟି ହଜାର ମୁକୁଟମଣି ଭଗବାନ ଜଗନ୍ନାଥଙ୍କର ଏ ପବିତ୍ର ଘୋଷଯାତ୍ରା। ସେ ରଚିଛନ୍ତି, ମାକୁ ମାଉସୀକୁ କଥା ଦେଇଛନ୍ତି ଭକ୍ତମାନ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
उसका फोटो निकालता, हम उसका फोटो।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇଟ୍ ସାଇଡ୍ରେ ହୁଣ୍ଡି ରଖନ୍ତୁ। ରାଇଟ୍ ସାଇଡ୍ରେ ବରେନ୍ଦ୍ର ବାରିକ ବାବୁ, ବରେନ୍ଦ୍ର ବାରିକ ବାବୁ, ସନ୍ତୋଷ ବେହେରା ରଥ ପରିଚାଳକ, ସନ୍ତୋଷ ବେହେରା ବାବୁ, ଧନଞ୍ଜୟ ବେହେରା ବାବୁ।